ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନବରାତ୍ରି ସ୍ପେଶିଆଲ ସାଗୁଦାନା ବରା ରେସିପି ନେଇ ଆସିଛି। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଛି ଗୋଟେ ବାଉଲ୍। ଏବେ ଏଥିରେ ମୁଁ ଗୋଟେ କପ୍ ଦେଇଦେଉଛି ଶାଗୁ। ଶାଗୁକୁ ଏବେ ଭଲ ଭାବେ 2ରୁ 3 ଥର ଆମେ ଧୋଇଦେବା। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଣି। ପାଣି ଟିକେ ଶାଗୁର ଉପରକୁ ଦେବେ, ଯେମିତି 1 ଇଞ୍ଚ ଉପରକୁ ରହିବ। ଏବେ ତାକୁ ମୁଁ କଭର୍ କରିଦେବି 3ରୁ 4 ଘଣ୍ଟା ପାଇଁ। ଏଠି ଆମର 4 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଶାଗୁ ଆମର ବହୁତ ବଢ଼ିଆ ସେ ପୁରା ଫୁଲିକିନା ସଫ୍ଟ ହେଇଯାଇଛି। ଯଦି ଆପଣମାନେ ଅଧିକା ପାଣି ଦେଇଛନ୍ତି, ତାହେଲେ ତାକୁ ଛାଣିଦେବେ ଗୋଟେ ଷ୍ଟ୍ରେନରରେ। ଏବେ ମୁଁ ତାକୁ ଗୋଟେ ବଡ଼ ବାଉଲକୁ ମୁଁ ଦେଇଦେଉଛି। ଏବେ ଏଥିରେ ଦେଇଦେଉଛି କଟା କଞ୍ଚା ଲଙ୍କା ଗୋଟେ ଚାମଚ, କଟା ଅଦା ଗୋଟେ ଚାମଚ, ଗୋଟେ ଚାମଚ କଟା ଧନିଆ ପତ୍ର। ଏବେ ଏଥିରେ ମୁଁ ଦେବି ହାଫ୍ କପ୍ ଭଜା ବାଦାମକୁ ମୁଁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ବେଶୀ ପାଉଡ଼ର କରିବେନି। ଗୋଟେ ଛୋଟ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଛୋଟ ଚାମଚ ଗୋଲମରିଚ ପାଉଡ଼ର। ଏବେ ଏସବୁ ଭଲ ଭାବେ ମୁଁ ଚାମଚରେ ମିଶାଇ ନେବି। ଏଠି ଭଲ ଭାବେ ମିଶାଇ ନେଇଛି। ଏଠି ଦେଖନ୍ତୁ, ମୁଁ 3ଟା ଆଳୁକୁ ବଏଲ୍ କରି ନେଇଛି, ତାକୁ ଚୋପା ଛଡ଼େଇ ନେଇଛି। ଏବେ ତାକୁ ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟେଡ଼ କରିନେଉଛି। ଏଠି ମୁଁ ସବୁ ଆଳୁ ଗୁଡ଼ିକ ଗ୍ରେଟେଡ଼ କରିଦେଲି। ଏବେ ଆମେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଏବେ ଭଲ ଭାବେ ହାତରେ ତାକୁ ମିଶାଇ ନେବା। ଆପଣମାନେ ସରୁ ଦାନା ଶାଗୁ ନେବେନି, ମିଡ଼ିଲ୍ ସାଇଜ୍ର ନହେଲେ ବଡ଼ ଦାନା ଶାଗୁ ନେବେ। ତାକୁ ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଲି। ଏବେ ତେଲ ହାତ ହେଇ ଆମେ ତାକୁ ବରା ସେପ୍ରେ କରିବା। ତାକୁ ହାତରେ ଏମିତି ପ୍ରଥମେ ଗୋଲ କରିଦେବା, ତାପରେ ହାତରେ ତାକୁ ଏମିତି ବରା ପରି କରି ଚାରିପଟୁ ତାକୁ ଟିକେ ଏମିତି କରିଦେଲେ ସେ ଆଉ କ୍ରାକ୍ ରହିବନି, ପୁରା ଚିକଣ ରହିବ। ଚିକଣ ହେଲେ ଆମର ସେ ଭିତରକୁ ଆମର ତେଲ ସୋକ୍ କରିବନି, ବରା ଆମର ବହୁତ ବଢ଼ିଆ କ୍ରିସ୍ପି ହେବ। ଏହିପରି ମୁଁ ସବୁ ବରା ଗୁଡ଼ିକ ବନେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ବରା ଆମର ହେଉଛି। ଆପଣମାନେ ବେଶୀ ଆଳୁ ଦେବେନି, ଦେଖିକିନା ଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକ କରିଦେଇଛି। ଏବେ ତାକୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଦେବା। 10 ମିନିଟ୍ ପରେ ତାକୁ ଫ୍ରାଏ କରିବା। ଏଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏବେ ଆମେ ଗ୍ରୀନ୍ ଚଟଣି କରିବା। ମୁଁ ଗୋଟେ ମୁଠା ଦେଇଦେଲି ଧନିଆ ପତ୍ର, ଫାଳେ କ୍ୟାପ୍ସିକମ୍କୁ କାଟିକିନା ଦେଇଦେଇଛି, 2ଟା କଟା କଞ୍ଚା ଲଙ୍କା, 1 ଇଞ୍ଚର କଟା ଅଦା। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, 2 ଚାମଚ ଦେଇଦେବା ଫ୍ରେଶ୍ ଦହି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁକୁ ମୁଁ ଏଠି ଚିପୁଡ଼ିକି ଦେଇଦେଉଛି, ମାନେ ଗୋଟେ ଚାମଚ ଲେମ୍ବୁ ରସ। ଏଥିରେ ଅଳ୍ପ ଟିକେ ଦେଇଦେବା ପାଣି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ବହୁତ ବଢ଼ିଆ ଆମର ଗ୍ରୀନ୍ କଲର୍ ଦେଖାଯାଉଛି। ମୁଁ ତାକୁ ଗୋଟେ ଗିନାକୁ କାଢ଼ି ନେଉଛି। ଏଠି ଚଟଣିକୁ ଏବେ ମୁଁ ସାଇଡ଼୍ କରିଦେଲି। ଏବେ ଆମେ ବରା ଫ୍ରାଏ କରିବା। ମୁଁ ଏଠି ତେଲ ବସାଇଥିଲି, ତେଲ ଗରମ ହେଇଗଲାଣି। ଏଥିରେ ମୁଁ ବରା ଗୁଡ଼ିକ ଦେଉଛି। ଆପଣମାନେ ବେଶୀ ତେଲ ଦେବେନି, ଯେମିତି ବରା ଆମର ଅଧା ବୁଡ଼ିବ ସେତିକି ଦେଖିକିନା ଦେବେ। ଆକୁ ଆମେ ସେଲୋ ଫ୍ରାଏ କରିବା। ବହୁତ ବଢ଼ିଆ କ୍ରିସ୍ପି ବରା ହେବ। ଆପଣମାନେ ଅଧିକା ଆଳୁ ଦେଲେ ବରା ଆମର ତେଲିଆ ହେବ, ଖାଇବାକୁ ଟେଷ୍ଟ ଲାଗିବନି। ଦେଖନ୍ତୁ, ଧୀରେ ଧୀରେ ତା କଲର୍ ଚେଞ୍ଜ ହେଲାଣି। ମୁଁ ତାକୁ ଚାମଚରେ ଓଲଟ ପାଲଟ କରୁଛି। ଏଠି ବରା ଆମର ହେଇଗଲାଣି। ମୁଁ ଏବେ ତାକୁ ଟିସୁ ପେପର ଉପରକୁ କାଢ଼ି ନେଉଛି। ଏକ୍ସଟ୍ରା ତେଲ ସବୁ ପେପର ସୋକ୍ କରିନେବ। ଏଠି ଆମେ ବାକି ବରା ଗୁଡ଼ିକ ଛାଣି ନେବା। ଏବେ ତାକୁ ମୁଁ ସେମିତି ଚାମଚରେ ଓଲଟ ପାଲଟ କରି କାଢ଼ି ନେଉଛି। ବହୁତ ବଢ଼ିଆ କ୍ରିସ୍ପି ବରା ହେଇଛି। ଆପଣମାନେ ଏହିପରି ଚଟଣି ସହିତ ଖାଆନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଏହିପରି ବରା ବନେଇକି ଆପଣମାନେ ଘରେ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।